ମେଥିକୁ ଆମେ ସାଧାରଣତଃ ଘରେ ମସଲା ରୂପେ ବ୍ୟବହାର କରିଥାଉ, କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ମେଥି କେବଳ ମସଲା ନୁହେଁ, ବରଂ ଏଥିରେ ଭରି ରହିଛି ଅନେକ ଔଷଧୀୟ ଗୁଣ, ଯାହା ଆମ ଶାରୀରିକ ଅନେକ ସମସ୍ୟା ବା ଅନେକ ରୋଗ ଦୂର କରିବାରେ ସାହାଯ୍ୟ କରିଥାଏ। ମେଥିରେ vitamin B complex, zinc, magnesium, iron ଏବଂ ଆଣ୍ଟିଅକ୍ସିଡେଣ୍ଟ ପରି ପୁଷ୍ଟିକର ଖାଦ୍ୟ ମିଳିଥାଏ, ଯାହା ଆମ ଶରୀର ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ତେବେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ମେଥି ପାଣି ପିଇବା ଦ୍ୱାରା କେଉଁ ସବୁ ରୋଗ ଦୂର ହୋଇଥାଏ ବା ମେଥି ପାଣି ପିଇବା ଦ୍ୱାରା କେଉଁ ସବୁ ଆମକୁ ଉପକାର ମିଳିଥାଏ। ପ୍ରଥମେ ଆପଣ ଜାଣନ୍ତୁ କିପରି ପ୍ରସ୍ତୁତ କରିବେ ମେଥି ପାଣି। ମେଥି ପାଣି ପ୍ରସ୍ତୁତ କରିବା ପାଇଁ 1ରୁ 2 ଚାମଚ ମେଥି ରାତି ସାରା ଗୋଟେ ଗ୍ଲାସ୍ ପାଣିରେ ଭିଜାଇ ଦିଅନ୍ତୁ ଆଉ ସକାଳେ ଏହି ପାଣିକୁ ଛାଣି ମେଥି ଦାନା ଗୁଡ଼ିକୁ ଅଲଗା କରି ସେହି ପାଣିକୁ ପିଅନ୍ତୁ। ଏବେ ଜାଣିବା ମେଥି ପାଣି ସେବନ କରିବା ଦ୍ୱାରା କେଉଁ ସବୁ ଉପକାର ମିଳିଥାଏ। ଦର୍ଶକ ବନ୍ଧୁ, ମେଥି ପାଣି ସେବନ କରିଲେ ଏହା ଓଜନ ହ୍ରାସ କରିବାରେ ସହାୟକ ହୋଇଥାଏ, କାରଣ ମେଥି ପାଣି ସେବନ କରିଲେ ଭୋକ ଲାଗେ ନାହିଁ। ଏକ ମାସ ମେଥିର ପାଣି ସେବନ କରିଲେ ବହୁତ ଜଲ୍ଦି ଓଜନ ହ୍ରାସ ପାଇଥାଏ। ଏହା ଶରୀରକୁ ଚର୍ବିକୁ ହ୍ରାସ କରିବାରେ ସହାୟକ ହୋଇଥାଏ। ସେଭଳି ମେଥି ଦାନା ସେବନ କରିବା ଦ୍ୱାରା ଶରୀରର ଚର୍ବି ହ୍ରାସ ହୋଇଥାଏ ଏବଂ ମେଥି ପାଣି ସେବନ କଲେ ଗଣ୍ଠିଆ ରୋଗରୁ ମୁକ୍ତି ମିଳିଥାଏ। ସେହିଭଳି କୋଲେଷ୍ଟ୍ରଲ ମାତ୍ରାକୁ ମଧ୍ୟ ହ୍ରାସ କରିଥାଏ ମେଥି ପାଣି। ମେଥି ପାଣି ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରଣ କରିଥାଏ। ମେଥିରେ ପୋଟାସିୟମ ଥିବାରୁ ଉଚ୍ଚ ରକ୍ତଚାପକୁ ଏହା ନିୟନ୍ତ୍ରଣ କରିଥାଏ ଏବଂ ମେଥିରେ ଫାଇବର ଥିବାରୁ ଏହା କ୍ୟାନ୍ସର ଭଳି ମାରାତ୍ମକ ରୋଗରୁ ମଧ୍ୟ ରକ୍ଷା କରିଥାଏ। ସେହିଭଳି ମେଥି ପାଣି ସେବନ କରିବା ଦ୍ୱାରା କିଡନୀ ଷ୍ଟୋନରୁ ରକ୍ଷା ମିଳିଥାଏ ଏବଂ ମେଥି ପାଣି ଡାଇବେଟିସ୍ ରୋଗୀଙ୍କ ପାଇଁ ବରଦାନ ସଦୃଶ ହୋଇଥାଏ। ଡାଇବେଟିସ୍ ରୋଗୀଙ୍କ ମେଥି ପାଣି ଅମୃତ ତୁଲ୍ୟ ହୋଇଥାଏ, କାହିଁକିନା ମେଥି ପାଣିର ସେବନ କରିବା ଦ୍ୱାରା ରକ୍ତରେ ସୁଗାରର ମାତ୍ରାକୁ ନିୟନ୍ତ୍ରଣ କରିଥାଏ। ଡାଇବେଟିସ୍ ଅଧିକ ଥିଲେ ଉଷୁମ ପାଣିରେ ମେଥି ପକାଇ ଏହାର ସେବନ କରିଲେ ଏହା ଲାଭଦାୟକ ହୋଇଥାଏ। ସେହିଭଳି ଯଦି କେଶ ପତଳା, ଶୁଷ୍କ, ରୁପି ସମସ୍ୟା ହେଉଛି, ଏଥିପାଇଁ ନଡ଼ିଆ ତେଲରେ 3 ଚାମଚ ମେଥି ପକାଇ ଏହାକୁ ଗରମ କରି ଥଣ୍ଡା ହେବା ପରେ ଏହାକୁ କେଶରେ ଲଗାନ୍ତୁ, ଯାହାଦ୍ୱାରା ଆପଣଙ୍କ ରୁପି ସମସ୍ୟା କମିଯିବ। ସେହିଭଳି ମେଥି ସବୁ ପ୍ରକାରର ତ୍ୱଚା ରୋଗ, ଯେମିତିକି ଜଳାପୋଡ଼ା, ବଥ, ଘା ଜଲ୍ଦି ଠିକ୍ ହେବାରେ ସାହାଯ୍ୟ କରିଥାଏ। ଯଦି ଆପଣ ଖାଦ୍ୟ ଖାଇବାର ଅଧିକ ସମୟ ପର୍ଯ୍ୟନ୍ତ ଖାଦ୍ୟ ହଜମ ହେଉନାହିଁ, ତେବେ ଉଷୁମ ପାଣିରେ 1 ଚାମଚ ମେଥି ପାଉଡର ପକାଇ ସେବନ କରନ୍ତୁ।